ନମସ୍କାର, ମାଇସେଲ୍ଫ ସୁଦୀପ ସେନ। ବର୍ତ୍ତମାନ ମୁଁ ଜଣେ ଆସ୍ପାୟାରିଂ ଆକ୍ଟର। ରିସେଣ୍ଟଲି ମୁଁ ଗୋଟେ ସର୍ଟ ଫିଲ୍ମରେ କାମ କରିଛି, ଯାହାର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ତ ମୁଁ ଷ୍ଟାର୍ଟିଂରୁ କହିବି କି ଏଇ ଆକ୍ଟିଂକୁ ନେଇକି ମୁଁ ସବୁବେଳେ ବହୁତ ସିରିୟସ୍। ବଟ୍ ମୁଁ ଯେତେବେଳେ ଜାଣିଲି କି ପ୍ରଫେସନାଲି କାମ କରିବାକୁ ଗଲେ ଆମକୁ ଏଥିରେ ବହୁତ କିଛି ଶିଖିବାକୁ ପଡ଼ିବ ଆଉ ଟ୍ରେନିଂ is ମଷ୍ଟ, ତ ମୁଁ ମୋର ଟ୍ରେନିଂ ଷ୍ଟାର୍ଟ କଲି। ଏ ପରଫର୍ମିଂ ଆର୍ଟ ବିଷୟରେ ବହୁତ କିଛି ଶିଖିଲି ଆଣ୍ଡ ପ୍ରାକ୍ଟିସ୍ କଣ୍ଟିନ୍ୟୁସ୍ ରଖିଲି। ଦେନ୍ କିଛି ଦିନ ପରେ ଅଡ଼ିସନ୍ସ ଦେବା ଷ୍ଟାର୍ଟ କଲି। ଆଉ ରିସେଣ୍ଟଲି ଆପଣମାନେ ଯେମିତି ଜାଣିଥିବେ କି ଏଇ ଚ୍ୟାନେଲ୍ ଷ୍ଟୁଡ଼ିଓ SBR, ଯେଥିରେ ଆମ ସତ୍ୟ ସାର୍ ଆକ୍ଟିଂ ବିଷୟରେ ବା ଆର୍ଟ କ୍ଷେତ୍ରର ସବୁ ବିଷୟରେ ବହୁତ କିଛି ଇମ୍ପୋର୍ଟାଣ୍ଟ, ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ଇନଫର୍ମେସନ୍ ପକାନ୍ତି। ତ ଏଇ ଚ୍ୟାନେଲରୁ ହିଁ ମୋତେ ଏଇ ସର୍ଟ ଫିଲ୍ମର ଅଡ଼ିସନ୍ ବିଷୟରେ ଜଣାପଡ଼ିଲା। ମୁଁ ଦେଖିକି ଇଣ୍ଟରେଷ୍ଟେଡ଼ ହେଲି ଆଉ ଆ ପାଇଁ ଅଡ଼ିସନ୍ ଦେଲି। କିଛି ଦିନ ପରେ ସର୍ଟ ଲିଷ୍ଟର ନ୍ୟୁଜ୍ ଆସିଲା। ମୁଁ ବହୁତ ଖୁସି ହେଲି କି ମୋତେ ଏଥିରେ କାମ ମିଳିଲା, because ଏଇଟା ମୋ ଫର୍ଷ୍ଟ ୱାର୍କ। ଦେନ୍ କିଛି ଦିନ ପରେ ଏଇ ସର୍ଟ ଫିଲ୍ମରେ କାମ କରିଥିବା ଅନ୍ୟ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ଦେଖା ହେଲା। ଆମେ ପରସ୍ପର ସହିତ ମିଶିଲୁ, ଏକା ସାଙ୍ଗରେ ରିହର୍ସାଲ୍ସ କଲୁ ଆଉ ସେଇ ରିହର୍ସାଲ୍ ବେଳେ ବି ଆମକୁ ବହୁତ କିଛି ଶିଖିବାକୁ ମିଳିଲା, ଯେମିତିକି ସ୍କ୍ରିପ୍ଟ ଆନାଲାଇସିସ୍ କ'ଣ, ଷ୍ଟୋରି ହିସାବରେ ନିଜକୁ କେମିତି ସେଇଠି ପକେଇକି ସେ ସିଚୁଏସନ୍କୁ ଫିଲ୍ କରିକି କେମିତି ରିଆକ୍ଟ କରିବାକୁ ଅଛି, କେଉଁ ସିଚୁଏସନ୍ରେ କେମିତି ଡାଇଲଗ୍ ଡେଲିଭରି ହେବା କଥା, ଗୋଟେ କୋ ଆର୍ଟିଷ୍ଟ ସହିତ କେମିତି ଗୋଟେ କେମିଷ୍ଟ୍ରିକୁ ମେଣ୍ଟେନ୍ କରିବା କଥା, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଡାଇରେକ୍ଟର ପଏଣ୍ଟ ଅଫ୍ ଭ୍ୟୁ କ'ଣ, ଯେଉଁଟାକି ସ୍କ୍ରିନ୍ ଆକ୍ଟିଂରେ ବହୁତ ଜରୁରୀ। ଆଉ ଏଇସବୁ ଆମକୁ ଟ୍ରେନିଂରେ ଡିଟେଲ୍ସରେ ବୁଝାଯାଏ, ଯେଉଁଟାକି କାମ କରିବା ବେଳେ ବହୁତ ହେଲ୍ପଫୁଲ୍ ହୁଏ। ଦେନ୍ ରିହର୍ସାଲ୍ସର କିଛି ଦିନ ପରେ ସୁଟିଂ ଷ୍ଟାର୍ଟ ହେଲା। ସୁଟିଂ ବେଳେ ବି ଆମେ ବହୁତ କିଛି ଶିଖିବାକୁ ପାଇଲୁ ଆଜ୍ ଏ ଫ୍ରେସର, କି କ୍ୟାମେରାର ଫ୍ରେମିଂ ଥାଏ, କ୍ୟାମେରାର ଫ୍ରେମ୍ ଆଉ ଆଙ୍ଗେଲ୍ସ ହିସାବରେ କେମିତି ଆମକୁ ଆକ୍ଟିଂ କରିବାର ଥାଏ, ଭଏସ୍ର ଉଚ୍ଚତା କେତିକି ରଖିବାର ଅଛି, ଆହୁରି ଏମିତି ବହୁତ କିଛି। ତ overall it was a very good experience. ମୁଁ ବହୁତ ଖୁସି କି ମୋତେ ଏମିତି ଗୋଟେ ଚାନ୍ସ ମିଳିଲା। ବଟ୍ ଲାଷ୍ଟଲି ମୁଁ କହିବାକୁ ଚାହେଁ କି a learning process is never ending. Training is must if you want to be a good actor. Thank you, Studio SBR, for allowing me to share my experience. Don't forget to like this video, subscribe Studio SBR, and don't forget to click the bell icon. Jai Jagannath.